କେଁଥି ଲାଗି କରିଛ ଆଉ କାଣା ଅସୁବିଧା କାଣା ଅଛି ତମର?
ଆମର ସବୁବେଳେ ପାଏନ୍ ଅସୁବିଧା ଅଛି। ଆମେ ପାଏନ୍ ଗୁଟେ ପାଇବାର୍ନି ଆରୁ ପାନିର ଅସୁବିଧା ଲାଗି ଆମେ ଇଟା ଛେକିଛୁଁ ଆର୍ ଆମେ ଇଟା କରୁଛୁଁ। ଆମକୁ ସପ୍ଲାଇ ପାଏନ୍ ଦରକାର, ଆମକୁ ସପ୍ଲାଇ ପାଏନ୍ ମିଲୁ, ଆମେ ଛାଡ଼ିଦେମୁ।
ପାଏନ୍ ଲାଗି କରିଛୁ ଆଜ୍ଞା। ହଁ।
ତ କାଣା ଅସୁବିଧା କାଣା ଅଛି କହ।
ଆମେ 2-3 ବରଷ ହେଲାନ ଇ ସପ୍ଲାଇ ପାଏନ୍ ନି ପାଇବାର୍, ବିଲକୁଲ ନି ପାଇବାର୍।
ନି ପାଇବାର୍।
ହଁ।
ତ ଇନ କେତେ ପରିବାର ଅଛ? ଇନୁ ଏଇ ପାଖେ ପାଖେ କେତେ ଲୋକ ନି ପାଇବାର୍?
ଇନ 25-30 ଘର ମେତାର ଅଛୁଁ, ନି ପାଇବାର୍, ବିଲକୁଲ ନି ପାଇବାର୍ ପାଏନ୍।
ହଁ। ପିଇବା ପାଣି ତମର ଅସୁବିଧା ଅଛି?
ହଁ, ପିଇବାର୍ ପାଏନ୍ ଅସୁବିଧା ଅଛି, ବାରିବାର୍ ପାଏନ୍ ବି ଅସୁବିଧା ଅଛି ଆଜ୍ଞା। ଯାହାର ଘରେ ତ ବୋର୍ ଅଛି ଗଲା, ଖେଇ ପିଇ ନି ହେବା, ସେ ପାଏନ୍ ଖାଲି ବାରିସୁଁ। ଆଉ ପିଇବାର୍ ଲାଗି ଇଟା ବହୁତ ଅସୁବିଧା ହେଇଯାଉଛୁଁ। 2-3 ବରଷ ହେଇଗଲାନ ଅସୁବିଧା ହେଇଯାଉଛୁଁ।
ତ ତମେ କାଣା ଚାହୁଁଛ? ଏଇ ଯେନ୍ ତମେ ଏଇଟା ରାସ୍ତା ଯେନ୍ ବନ୍ଦ କରିଛ ଏଇଟା ଗାଁର?
ଆମେ ପାଏନ୍ ଲାଗି ଚାହୁଁଛୁ ଆଜ୍ଞା, ଆମକେ ପାଏନ୍ ଟିକେ ପିଇବାର୍ ଲାଗି ପାଏନ୍ ଟିକେ ହଉ ବୋଲିକିରି ଚାହୁଁଛୁ।
ଯେ ଆଜି ବି ପାଣି ଦେଲେ ତମେ ରାସ୍ତା ବନ୍ଦ ଇଏ କରବ?
ହଁ, ପାଏନ୍ ଦେଲେ ଛାଡ଼ମୁ ଆଜ୍ଞା। ହଁ। ଆଉ
ଆଜି କେନ୍ତା କଲ ଏଇଟା ତମେ? ଆଗରୁ ତ କରବାର କଥା।
ହେଟା ଆଗଲି ଘିଆ ଗଲୁ, ଦୁଇଥର ଗଲୁ ନ ସରପଞ୍ଚ ନିକେ। ଆଉ ଇନ ୱାର୍ଡ଼ ମେମ୍ବର କି କହୁଛୁଁ ଯେ ଆମେ କେଁ କର୍ମୁ ବୋଲିକିରି କହୁଛନ୍ ବେଲେ ଇ ବ୍ୟବସ୍ଥା କରୁନ ବୋଲିକରି ଇଟା ସବେ ସାଙ୍ଗ ହେଲୁ ମା ମାନେ ଆଉ ଇଟା ବ୍ୟବସ୍ଥା କରିଛୁ।
ଆମ ବାହାର ଲୋକ ଆସିକିରି କାମ କରୁଛନ୍ତି ସାଇଡ଼ିଂରେ। ଆମର ଏଇ ଯେଉଁ ଆମର ପଞ୍ଚାୟତ ଲୋକ କି ଆମର ଗାଁ ଲୋକ ଏଠି ମାନେ ଏସି କାମ କରି କେଉ ଦେଉନାହିଁ କାମ ସେମାନଙ୍କୁ।
ଆମର ସେ ସାଇଡ଼ିଂରେ କିଛି ଆପଣଙ୍କର ଲେବଲିଂ କାମ ଅଛି, ପ୍ୟାକିଂ କାମ ଅଛି, ଷ୍ଟାକିଂ କାମ ଅଛି। ସେସବୁ ପେଟି କାମ କରିବା ପାଇଁ ଗ୍ରାମବାସୀ ଚାହୁଁଛନ୍ତି। ଆଉ ଆମେ କଲେକ୍ଟର, ସବ୍ କଲେକ୍ଟର, ମୁଖ୍ୟମନ୍ତ୍ରୀ, SP, ଥାନା ଅଧିକାରୀ, କମ୍ପାନୀ ଅଧିକାରୀ ଏବଂ ଲଜିଷ୍ଟିକ୍ ସଲ୍ୟୁସନ୍କୁ ବି ସମସ୍ତଙ୍କୁ ଆମେ ଲିଖିତ ଆକାରରେ ଜଣାଇଛୁ। ଆଉ
ଜାଗାରେ ଡିଜାଷ୍ଟର ହେଲେ ସେଥିରୁ ଆମେ କେମିତି ରେସ୍କ୍ୟୁ ମାନେ କରିପାରିବା, ସେସବୁ ବିଷୟରେ ଦେଖିବାକୁ ଗୋଟେ ଘଣ୍ଟାର ପ୍ରୋଗ୍ରାମ୍ ହେଇଥିଲା। ତ ସେସବୁ ବିଷୟରେ ଦେଖେଇଲେ ଆମକୁ ବହୁତ ପ୍ରୋଗ୍ରାମଟା ବହୁତ ଭଲ ଲାଗିଲା ଆଉ ଆମେ ଏଥିରୁ ବହୁତ କିଛି ଶିଖିବାକୁ। ସେଥିରେ ହେଉଛି ଫାୟାର ବିଷୟରେ କୁହାଗଲା ଆଉ ଆମେ ଯଦି ଏକଲା ଗୋଟିଏ ଜାଗାରେ ଥିବା ତେବେ ଆମେ କେମିତି ସେମାନଙ୍କୁ ମାନେ ରେସ୍କ୍ୟୁ କରିପାରିବା, ସେସବୁ ବିଷୟରେ କୁହାଗଲା, ପ୍ରାକ୍ଟିକାଲ କରାଗଲା। ଆମେ ବି ମଧ୍ୟ ଶିଖିଲୁ ମାନେ କେମିତି ଫାୟାର ଏକ୍ସଟିଂଗୁଇସ୍ କରାହେବ। ଆଉ ଯେଉଁ LPG ବି ଆଣିକି ଆମକୁ ଦେଖେଇଲେ, ହେଉଛି ତା ଭିତରେ କ'ଣ ଥାଏ ବି ତା ସବୁ ସେସବୁ ବିଷୟରେ ମଧ୍ୟ ଆମକୁ ଆମେ ଜ୍ଞାନ ପ୍ରାପ୍ତି କଲୁ।
ତ ନିର୍ଦ୍ଦେଶ ଅଛି ଯେ ମାସକୁ ଆମେ 10ଟା ପାଖାପାଖି ପ୍ରାୟ ମକ୍ ଡ୍ରିଲ୍ କରୁଛୁ। ସେଇଭଳିଆ ଆଜି ଆମର ସାର୍ଙ୍କ ମଧ୍ୟ ଆମକୁ ଚିଠି କରିଥିଲେ ବା ଆମର JNV Bagudi, ସେ ଚିଠି ଆଜି ତାଙ୍କର ଥିଲା ଡେଟ୍, ସେଇ ହିସାବରେ ଆମେ ଆସିଥିଲୁ ଏବଂ ଭାରି ଖୁସି ଲାଗିଲା। ଯାହା ହଉ, ଅଲଗା ସ୍କୁଲମାନଙ୍କରେ କ'ଣ ଆମେ ଯାଉଛୁ, ପିଲା ସଂଖ୍ୟା ଏତେ ନଥାନ୍ତି, ଏଠି କିନ୍ତୁ ଏତେ 500 ଉପରେ ପିଲା ପାଖାପାଖି, ଏତେ ପିଲାଙ୍କ ମେଳରେ ଆଉ ଆମକୁ ଯେଉଁ school fire and evacuation drill ଆମେ କଲୁ, ଆମକୁ ଭାରି ମାନେ ସାଟିସ୍ଫ୍ୟାକ୍ସନ୍ ଲାଗିଲା।
ଆମର ଆଜି ହେଉଛି 28.11.2024। ଅଗ୍ନିଶମ ବିଭାଗରୁ ମାନେ କୌଣସି ମେମ୍ବର ଆସିଥିଲେ। ସେମାନେ ଏଠି ଆମକୁ କିଛି ମକ୍ ଡ୍ରିଲ୍ କରାଇଥିଲେ, ଯେମିତିକା କିଛି ଡିଜାଷ୍ଟର କିମ୍ବା ଅଗ୍ନି ଉପରେ କିଛି ଆମକୁ ଧାରଣା ଦେଇଥିଲେ।
ବହୁତ କିଛି କେମିତିକା ଫାୟାର, କେମିତିକା ଆମେ ନିଜେ ବଞ୍ଚିପାରିବା ଆଉ ଧରାଯାଉ କିଛି ରେସ୍କ୍ୟୁ ଆମ ଧରାଯାଉ କେଉଁଠି ଗୋଟେ ଘର ଭୁଶୁଡ଼ି ପଡ଼ିଲା କି କିଛି ଡିଜାଷ୍ଟର ଆସିଲା, ତ ତାଠୁ କେମିତିକା ଆମେ ରେସ୍କ୍ୟୁ କରିବା ତା ବିଷୟରେ ଆମେ କିଛି ଆଜି ଶିଖିପାରିଲେ। ସେ ଆମକୁ
ବିଭାଗ ଉପରେ ସବୁ ଦେଖେଇଲେ ଗୁରୁତ୍ୱ ବିଭାଗ ଉପରେ?
ସେ ଆମକୁ ଦେଖେଇଲେ ଯେ କେମିତିକା ଧରାଯାଉ ଗୋଟେ ଜାଗାରେ ନିଆଁ ଲାଗିଯାଇଥିବ, ତାକୁ କେମିତିକା ଆମେ ଲିଭେଇବା। ତାପରେ ଦେଖିଲେ ଯେ ଧରାଯାଉ ଗୋଟେ ଜାଗାରେ ଘରଟା ଭୁଶୁଡ଼ି ପଡ଼ିଥିବ କି ଧରାଯାଉ ଆମର କେଉଁଠି କେଉଁ ଡିଜାଷ୍ଟର ପାଇଁ କିଛି ଗୋଟେ ଅସୁବିଧା ହେଇଥିବ, ତା ଦ୍ୱାରା ଆମେ କେମିତିକା ତାଙ୍କୁ ରେସ୍କ୍ୟୁ କରିବା ଆଉ କେମିତିକା ତାଙ୍କୁ ନେଇକି ସେଫ୍ଟି ଭାବରେ ହସ୍ପିଟାଲରେ ପହଞ୍ଚେଇବା।
ନିୟରେଷ୍ଟ ସୋର ଷ୍ଟେସନରେ ଯମୁନା ପ୍ରସାଦ ସାର୍, ତାଙ୍କ ଟିମ୍ ସମସ୍ତେ ଆସିଥିଲେ। ଆଉ ଆଜିର ଫାଷ୍ଟ ସେମାନେ ଡେମନଷ୍ଟ୍ରେସନ୍ କଲେ ଫାୟାର ସେଫ୍ଟି ଉପରେ, ଅଗ୍ନି ନିରାପତ୍ତା ବିଷୟରେ ଏବଂ ପିଲାମାନେ ଆଉ ଯେଉଁଠି ଆମର ନବୋଦୟ ବିଦ୍ୟାଳୟରେ ଷ୍ଟାଫ୍ ଏବଂ ଷ୍ଟୁଡେଣ୍ଟସ୍ ଡାଇନିଂ ହଲ୍ରେ ବି ଏକାଠି ହେଉଛୁ, ସ୍କୁଲ ବିଲ୍ଡିଂରେ ବି ଏକାଠି ହେଉଛୁ, ଇଭିନିଂ ପ୍ଲେ ଗ୍ରାଉଣ୍ଡରେ ବି ଏକାଠି ହେଉଛୁ। ତେଣୁ ଅଗ୍ନି ନିରାପତ୍ତା ବିଷୟରେ ବିସ୍ତୃତ ଭାବେ ଆଲୋଚନା କଲେ।
ଦୁର୍ଭାଗ୍ୟର କଥା ହେଉଛି, ସ୍ୱାସ୍ଥ୍ୟ ସେବାରେ ସବୁଠୁ ତଳେ ଥିବା ଲୋକ ହେଉଛନ୍ତି ଆଶାକର୍ମୀ।
ଆପଣ ଦେଖିବେ, କରୋନାରେ ଜୀବନକୁ ବିପନ୍ନ କରି ସେମାନେ କାମ କଲେ, ଜୀବନକୁ ବିପନ୍ନ କରି ମୃତ୍ୟୁ ମୁଖରେ ପଡ଼ିଲେ, ଶତାଧିକ କର୍ମୀ ମରିଛନ୍ତି, ମୃତ୍ୟୁ ମୁଖରେ ପଡ଼ିଲେ, ତଥାପି ସେ କାମ ଛାଡ଼ିନାହାନ୍ତି, କରୋନାରେ କାମ କଲେ। କେନ୍ଦ୍ର ସରକାର ଗୋଟିଏ ଯୋଜନା, ମୁଁ ପାର୍ଲାମେଣ୍ଟ ଥିଲି ସେତେବେଳେ ଉଠେଇଥିଲି କଥା, ଗୋଟିଏ ଟଙ୍କା ବି ସହାୟତା ଦେଲେନି। କେନ୍ଦ୍ରମନ୍ତ୍ରୀକୁ ଦୁଇଥର ସାକ୍ଷାତ ବି କରିଥିଲୁ, କିଛି ଟଙ୍କା ଦେଲେନି। 70,000 ମାଆ ମାନେ କାମ କରୁଛନ୍ତି ଆଶା କର୍ମୀ ଭାବରେ। ହସ୍ପିଟାଲରେ ତାଙ୍କର ଆଶା ଗୃହ ବି ନାହିଁ, କେଉଁଠି ବସିବେ, କେଉଁଠି ବାଥରୁମ୍ ଯିବେ, ସବୁଠି ଦୟନୀୟ ଅବସ୍ଥା। ଆଉ 7,000 ଟଙ୍କା ତାଙ୍କ ରେମୁନେରେସନ୍ ଅଛି, 10ଟା କୋଉଟା ଫର୍ମୁଲା କରୁଛନ୍ତି, ତାର କିଏ 2,000 3,000 ପାଉଛି। ଏସବୁ ବ୍ୟବସ୍ଥା କରି ଆଗେ ତାଙ୍କୁ ସରକାରୀ ମାନ୍ୟତା ଦିଆଯାଉ, ଏକ ନମ୍ବର। ଦୁଇ ହେଉଛି 10,000 ଟଙ୍କା ରିମୁନେରେସନ୍ ଦିଆଯାଉ। ଆଉ ଯେଉଁ 15 କୋଟିଟା ସର୍ତ୍ତ ରଖି ତାକୁ 10,000 ଟାକୁ 7,000 ଟାକୁ 2,000 3,000 କରୁଛନ୍ତି, ସେ ବ୍ୟବସ୍ଥା ଉଠିଯାଉ। ତାର ତାଙ୍କୁ ବି ସ୍କୁଟି ବ୍ୟବସ୍ଥା କରାଯାଉ, ଯେଉଁମାନେ ମାଆମାନଙ୍କୁ ଆଣିକି ବିଭିନ୍ନ ଅପନ୍ତରା ଜାଗାରୁ କମ୍ୟୁନିକେସନ୍ ଯୋଗାଯୋଗ ନାହିଁ ବି ତାକୁ ଆଣିକି ପହଞ୍ଚୁନି ମେଡ଼ିକାଲରେ, ତାଙ୍କୁ ସ୍କୁଟି ବି ଋଣ ଦିଆଯାଉ ଏବଂ ତାଙ୍କୁ ସରକାରୀ ସ୍ୱୀକୃତି ଦେଲା ପରେ ତାହେଲେ ଯେତେ ସରକାରୀ ଚାକିରି ବାହାରୁଛି, ତଳ ସ୍ତରରେ ହେଲ୍ଥ କର୍ମୀ, ହେଲ୍ଥ ୱାର୍କର ଯାହା ବାହାରୁଛି, ସେମାନଙ୍କର ଅଭିଜ୍ଞତା ଆଉ ତାଙ୍କର ଶିକ୍ଷାଗତ ଯୋଗ୍ୟତାକୁ ବିଚାର କରି ସେଥିରେ ନିଯୁକ୍ତି ଦିଆଯାଉ।